ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଆଜି କୃଷ୍ଣ,ବଳରାମ ଓ ରାଧାଙ୍କ ଚୟନ ହେଲା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ନୂତନ କୃଷ୍ଣ,ବଳରାମ ଓ ରାଧା କଳାକାର ଚୟନ ପ୍ରକ୍ରିୟା ସ୍ଥାନୀୟ ଆମ୍ବପାଲିଠାରେ ଅନୁଷ୍ଠିତ ହୋଇଯାଇଅଛି। ତେବେ ଏହି ଚୟନ ପ୍ରକ୍ରିୟାରେ ଶିଶୁ କଳାକାରଙ୍କ ଅଡ଼ିସନ୍ କରାଯାଇଥିଲା। ଅଡ଼ିସନରେ ନୂତନ କୃଷ୍ଣ କଳାକାର ଭାବେ ସ୍ୱପ୍ନିଲ ମହାପାତ୍ର, ବଳରାମ ଭାବେ ଦିବ୍ୟାଂଶୁ ବର୍ତ୍ତିଆ ଓ ରାଧା ଭାବେ ସାଇନି ପ୍ରଧାନଙ୍କୁ ଚୟନ କରାଯାଇଅଛି। ଚୟନକର୍ତ୍ତା ଭାବରେ ଈଶ୍ୱର ବାଗ, ରାଜକୁମାର ପ୍ରଧାନ, ନାରାୟଣ ଭୋଇ, ଦୟାନିଧି ପ୍ରଧାନ ଥିଲେ। ଆସନ୍ତା ଡିସେମ୍ବର 11 ତାରିଖ ଆମପାଲି ଗୋପପୁର କମିଟି ପକ୍ଷରୁ ଶୁଭସ୍ତମ୍ଭ ସ୍ଥାପନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଅଛି। ବରଗଡ଼ରୁ ଯୋଗେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ବରାଜବାର୍ତ୍ତା ଲାଇଭ୍।
ମୋର୍ ନାଁ ସାଇନା ପ୍ରଧାନ, ବାପାର୍ ନାଁ ହଉଛେ ସୁରେନ୍ଦ୍ର ପ୍ରଧାନ ଓ ମା'ର୍ ନାଁ ହଉଛେ ପ୍ରୀତିଲୀନା ପ୍ରଧାନ। ଆଜିକା କୃଷ୍ଣ,ବଳରାମ ଓ ରାଧାର ଚୟନ କରିଥିଲେ। ସେ ଚୟନ ଭିତରୁ ରାଧା ଭୂମିକାରେ ମୋତେ ଦେଇଥିବାରୁ ମୁଇଁ ନିଜକୁ ଗର୍ବିତ ମନେ କରୁଛେଁ। ଆଉ ଆଜିକାର ଏଇ ଚୟନରେ ମୁଇଁ ରାଧା ଭୂମିକାରେ ଅଭିନୟ କଲି। ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମର୍ ଅମାପାଲିଟା ଇହାଦେ ଗୋପପୁର ହେଇଯିବା, ତ ଗୋପପୁର ହେଇଯିବା ଆଉ ବରଗଡ଼ଟା ଆମର୍ ମଥୁରା ହେଇଯିବା। ତ ଏଇ ଗୋପପୁରରେ ମୋତେ ରାଧା ଭୂମିକାରେ ଅଭିନୟ କରବାର୍କେ ମିଳିଥିବାରୁ ମୁଇଁ ନିଜକୁ ଗର୍ବିତ ମନେ କରୁଛେ। ଆଉ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମର୍ ଦର୍ଶକମାନଙ୍କୁ ଯେନ୍ତା କରି ଭଲ୍ ଲାଗ୍ବା, ଏଇଥର ମୁଇଁ ହେତ୍କି ନିଜର୍ ବେଷ୍ଟ ଦେବାର୍ ଲାଗି ଚାହେଁମି। ଆଗରୁ ବି ମୁଇଁ ଲଲିତା ଭୂମିକାରେ ଅଭିନୟ କରିଥିଲି, ସେଟା ବି ପର୍ଯ୍ୟଟକମାନଙ୍କୁ ବା ଦର୍ଶକମାନଙ୍କୁ ବହୁତ ଭଲ୍ ଲାଗିଥିଲା। ଏଥର ବି ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଅଛି। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ, ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏକଠାରେ ମୋର ବୁଝୁନାହିଁ ମନ, ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୂଚୀ ଦେବି ଚାରି ଗୋ।
ମୋର୍ ନାଁ ଦିବ୍ୟାଂଶୁ ବର୍ତ୍ତିଆ।
କେନ୍ ସ୍କୁଲରେ ପଢ଼ୁଛ, କେତେ ପଢ଼ୁଛ?
କେନ୍ଦ୍ର ବିଦ୍ୟାଳୟ, ସିମେଣ୍ଟ ଫ୍ୟାକ୍ଟ୍ରି ପାଖେ ଅଛେ, ଆଉ 7 କ୍ଲାସ୍ରେ ପଢ଼ୁଛେ।
ଆଜି ଯେନ୍ ଚୟନ ହେଲା, ତୁମେ କାଣା ବାହାରବ ଆଉ କେନ୍ତା କେନ୍ତା କରବ?
ମୁଇଁ ବଳରାମ ବାହାରମି ଆଉ ମୁଇଁ କୃଷ୍ଣର ବଡ଼ ଭାଇ ହିସାବେ ବାହାରି କରି ରହେମି। ଆଉ ମୋତେ ଭଲ୍ ଲାଗ୍ଲା କି ମୁଇଁ ଭଗବାନଙ୍କର ଏନ୍ତା ଆକ୍ଟିଂ କରିପାରମି, କାଲା ଯେ କି ଇଟା ମୋର୍ ପହେଲା ଥର। ମୋତେ ବହୁତ ହି ଖୁସି ବି ଲାଗୁଛେ, କାଁ ଯେ କି ଇଟା କରବାର୍ କିଛି ସାନ୍ କାମ୍ ନାଇଁସେ, ଆଉ ଉପରୁ ସମଙ୍କ ସାମ୍ନାରେ ବି ଦେଖାବାର୍ ଥିସି, ଯେନ୍ଟାକି ଟିକେ ହାର୍ଡ଼ ଥିସି, କିନ୍ତୁ ମୁଁ କରିନେମି।
ରିହର୍ସାଲ୍ କରବାର୍କେ ପଡ଼ବା?
ହଁ, ରିହର୍ସାଲ୍।
କେତେ ତାମାନେ ତୁମେ ଡେଡିକେଟେଡ୍, କେତେ ତାମାନେ ତୁମର ମାନେ ବୁଦ୍ଧି ଲଗାବ ଆରୁ ଅଭ୍ୟାସ ହେବ, ଅଭ୍ୟାସ କରବ, କହ ଟିକେ।
ହଁ, ମୁଇଁ ଘରେ ମୋର୍ ମା' ବାପାର୍ ସାଙ୍ଗେ ଟିକେ ରିହର୍ସାଲ୍ କର୍ମି, ତାକି ଟିକେ ଆକ୍ଟିଂ ସୁଧ୍ରାମି, ଆଉ ଏଟାଙ୍କର୍ ସାଙ୍ଗେ ମୁଇଁ ଯେନ୍ଟାକି ମୁଇଁ ଟିକେ ପଢ଼ିନେମି, ହେଟାଙ୍କୁ ଦେଇନେମି, ଆଉ ମୋର୍ ସେ ଯେନ୍ ସ୍କ୍ରିପ୍ଟ ଲାଇନ୍ସ ମାନେ ଥିବା ହେଟା ମନେ କର୍ମି, ଆଉ ହେଟା ଆକ୍ସନ୍ ସାଙ୍ଗେ ଏନ୍ତା କହି କହି କରି କର୍ମି।
ଏଡ଼କି ବଡ଼ ଯାତ୍ରାରେ ତୁମେ ଯେତେବେଳେ ବଳରାମ ଅଭିନୟ କରୁଛ, ତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ତୁମକୁ ଦେଖି ଆଇବେ, ତ ତୁମେ ଡରବ କି ଭଲ୍ କରି କର୍ମି ବୋଲବ?
ଭଲ୍ କରି କର୍ମି, କାଜେ କି ମୁଇଁ ଆଗରୁ ଏନ୍ତା ବହୁତ ଥର କରିଛେ ବି, ଡ୍ୟାନ୍ସ ଫ୍ୟାନ୍ସ କରିଛେ ଷ୍ଟେଜ୍ରେ, ବେଲେ ଏଥିଲାଗି ବୋଲି ମୋତେ କିଛି ଡର ତ ନାଇଁ ଲାଗେ, ଆଉ ମୁଇଁ କର୍ବାର୍ ଲାଗି ପୁରା ରେଡ଼ି ଅଛେ।
100% ପୁରା?
100, ହଁ, ପୁରା 100%।
100% ଦେଖାବ କି 90% ଦେଖାବ?
ପୁରା 100% ଦେଖାମି, ଯେତେ ପାରମି ହେତେ କରି କରି ଦେଖାମି।